ବଟୁ, ଏମିତି ପ୍ରେଗନେଣ୍ଟ ସ୍ତ୍ରୀଙ୍କ ଭଳିଆ କଣ ଠିଆ ହେଇଛୁ? ସିଧା ଠିଆ ହଉନୁ।
ଏ, ମୁଁ କାହିଁକି ପ୍ରେଗନେଣ୍ଟ ସ୍ତ୍ରୀଙ୍କ ଭଳିଆ ଠିଆ ହେବି? ଆଉ ମୁଁ ଟିକେ ଅଧିକ ଖାଇ ଦେଇଛି ତ, ଆଉ ସେଥିପାଇଁ ଟିକେ ସିଧା ଠିଆ ହେଇପାରୁନି କି ବସି ବି ପାରୁନି, ସେଥିପାଇଁ ଟିକେ ଢେରା ଦେଇକି ଠିଆ ହେଇଛି।
ମଲା, ଆଉ କେତେ ଖାଇ ଦେଇଛୁ କି? ଠେସି ଠେସିକି ଖାଉଛି ଆଉ।
ନାଇଁ ଲୋ ବୋଉ, ଆଜି ଭାତ କତୁରୁ ଲୁଣ ପର୍ଯ୍ୟନ୍ତ ଆଉ ସବୁ ପୁରା ଟେଷ୍ଟି ହେଇଥିଲା। ହଁ, ମୁଁ ବା ପୁରା ଠେସି ଠେସି ଖାଇ ଦେଇଛି, ଆଉ ମୁଁ କଣ ସିଧା ବସି ପାରୁଛି କି? ଏ ବୋଉ, ତୁ କୋଉଠି ନିଜେ ଠିକ ସେ ବସି ପାରୁଛୁ କି? ତୁ ବା ତଳେ ଢେରା ଦେଇକି ବସିଛୁ।
ନାଇଁ ବେ, ପୁରୀରେ ଟିକେ ଲୋଭ ଥିଲା ତ, 8-10 ଖଣ୍ଡ ଅଧିକ ଖାଇ ଦେଇଛି, ଆଉ ସେଇଥିପାଇଁ ଠିକ ସେ ବସି ପାରୁନି। ଆଉ ନହେଲେ ମୁଁ ଖଟ ଉପରେ ବସି ନଥାନ୍ତି। ଆଉ ଟିକେ ଢେରା ଦେଇକି ଗଡ ପଡ ହେବି ବୋଲି ତଳେ ବସି ପଡିଲି। ମା ଲୋ।
ବୋଉ, ତୁ ନିଜେ ପେଟେ କଣ ଆଉ ପୁରା ଭେକେ ପର୍ଯ୍ୟନ୍ତ ଖାଇଛୁ, ଆଉ ଆମେ ଟିକେ ପେଟ କାଟିଦେଲା ବେଳକୁ ଆମକୁ କହୁଛୁ। ଏଇ ଦେଖରେ, ବୁଢୀର ପେଟ ବାହାରି ପଡିଛି। ଓହୋ, ଟିକେ ଯାହା କାମ ଦାମ ସବୁ ସଇଲା। ତମେ ମାନେ ସବୁ ସେତେବେଳେ ଏଇଠି ବସିଛ, ଆଉ ଶୋଇବନି କି? ମଲା, ଏମିତି ସବୁ ଦାନ୍ତକୁ ଦେଖେଇକି କଣ ପଡିଛ? ଆଉ କଣ ପଚାରୁଛୁ ବା?
ନାଇଲୋ ଟୋକଳି, ଆଜି ସବୁ ଖାଇକି ସବୁ ପେଟ ବାହାର କରି ପକେଇଛନ୍ତି, ଆଉ ସମସ୍ତେ ତାଙ୍କ ପେଟକୁ ଦେଖିକି ହସୁଛନ୍ତି ଆଉ।
ନାଇଁ ଲୋ ବୋଉ, ମୁଁ ବୁଢୀ ପେଟକୁ ଦେଖିକି ହସୁଛି। ଯାହା କୁହ ଭାଉଜ, ଆଜି କିନ୍ତୁ ଖାଇବାଟା ପୁରା ଟେଷ୍ଟି କରିଥିଲ। ହଁ, ସବୁ ପେଟେ ପେଟେ ଖାଇ ଦେଇଛନ୍ତି ତ, ଆଉ ସମସ୍ତେ ସମସ୍ତଙ୍କ ପେଟକୁ ଅନଉଛନ୍ତି ଆଉ। ହଉ ହଉ, ହେଲା, ସେତିକି ହସ ଥାଉ, ରାତି ବହୁତ ହେଲାଣି, ସମସ୍ତେ ଯାଅ ନିଜ ନିଜ ରୁମରେ ଶୋଇବ। ସେତେବେଳୁ ଆସିକି ଏଇଠି ପଡିଛନ୍ତି। ମୁଁ ସେପଟେ ସବୁ ଘର ସଫା କରିକି ବାସନ ଫାସନ ମାଜିକି ଛୁଞ୍ଚ ଫୁଞ୍ଚ ଦେଇକି ଆସିଲିଣି, ସେତେବେଳେ ଏଇଠି ହସିକି ଗଡୁଛନ୍ତି। ଯାଅ ଯାଅ ଶୋଇବ, ମୁଁ ଚାଲିଲି।
ଏ ବଟୁ, ଏ ଟୋକଳି ଯେତିକି ଖାଇଥିଲା କାମ କରି କରି ସବୁ ଝଡିଗଲାଣି, ସେଇଥିପାଇଁ ପଳେଇଲା ଶୋଇବାକୁ।
ଆରେ ଜଲ୍ଦି ବାହାରିକି ଆସ, କେତେ ସଜବାଜ ହଉଛ। ଗୁଲୁରୁ, ଦିଅର ବାବୁ, ଏ ଦିଅର ବାବୁ, ବୋଉ, ଏ ବୋଉ, କୁଆଡେ ଗଲେ ସବୁ? ଆସ ଜଲ୍ଦି। କଣ କହିବ କହିଲ, ମେଳା ଗୋଟେ ବୁଲିତେ ଯିବା ବୋଲି ଟିକେ ବାହାରି ବି ପାରୁନାହାନ୍ତି ଜଲ୍ଦି ଜଲ୍ଦି। ମୁଁ ଗୋଟେ ମାଇପି ଲୋକ ହେଇକି ବାହାରି ସାରିଲିଣି, ଏମାନେ ଗୋଟେ ଗୋଟେ ଅଣ୍ଡିରା ହେଇକି ଏପର୍ଯ୍ୟନ୍ତ ବାହାରି ପାରୁନାହାନ୍ତି। ବୋଉ, ଏ ବୋଉ।
ସେପଟେ ନୁହେଁ ଟୋକଳି, ଏପଟେ। କଣ ପାଇଁ ଚିଲଉଛୁ?
ଆସିଗଲ? ସେତେବେଳୁ ଡାକୁଛି, କେହି ଗୋଟେ ଶୁଣୁନାହାନ୍ତି। ଆଉ ଜଲ୍ଦି ଆସୁନ, ଦୁର୍ଗା ଠାକୁର ଦେଖିବା ପାଇଁ ଯିବନି କି?
ଆଲୋ, ଚାଲି ଚାଲିକି ଯିବୁ ନା କଣ? ଗାଡିଟା ଆସୁ ଯିବୁ।
ଗାଡି ଆସିନି କି? ଏଇ ତ ଗାଡି ଆସିଲାଣି। ବୋଉ, ଭାଉଜ, ଚାଲ ଚାଲ, ଗାଡି ଆସିଲାଣି।
ଆଉ ତୋ ଭାଇକି ଡାକୁନୁ।
ହଁ ହଁ, ମୁଁ ଡାକିଦେବି, ତମେ ଯାଇକି ଗାଡିରେ ବସ। ଦିଅର ବାବୁ, ଗୁଲୁରକୁ ଟିକେ ନେଇକି ଆସିବ। ହଁ ହଁ ଭାଉଜ, ତମେ ଚାଲ, ମୁଁ ନେଇକି ଯାଉଛି। ହଉ ଦିଅର ବାବୁ।
ତ ଫୁର କିଣି କଣ ପଳେଇଲା? ଏବେ ଯଦି ଗୋଟେ କାମ କହିଥାନ୍ତ, କେତେ ଗଡି ଗଡିକି ଯାଇଥାନ୍ତା। ବୁଲିତେ ଯିବ ବୋଲି ଫୁର କିଣି ଉଡିକି ଚାଲି ଯାଉଛି।
କେତେ ଡେରି କରୁଛନ୍ତି, ଆସୁନାହାନ୍ତି ଜଲ୍ଦି ଜଲ୍ଦି। ନ ଆସନ୍ତୁ, ମୁଁ ମୋର ବସି ପଡେ ଆଗେ।
ମଲା, ଏ ଟୋକଳି ଖଣ୍ଡା କୁଆଡେ ପଳେଇଲା କିଲୋ? ଆଲୋ, ଭିତରେ ଯାଇକି ବସିଗଲୁଣି?
ଆଉ ନ ବସି ତମ ପାଇଁ କଣ ଖରାରେ ଠିଆ ହେଇଥାନ୍ତି?
ତୁ ବୁଲିବାକୁ ଯିବୁ ବୋଲି ତତେ ନିଦ ହଉନଥିବ ରାତିରେ।
ବେଶୀ କଥା କୁହନି, ଚୁପକିନି ଆସିକି ବସ।
ଆଉ ତୁ କଣ ପାଖ ସିଟରେ ବସିଛୁ? ତୁ ଛାଡେ, ମୁଁ ସେଇ ପାଖ ସିଟରେ ବସିବି।
ଏପଟରେ ବା ଗୋଟେ ପାଖ ସିଟ୍ ଅଛି, ଆଉ ସେଇଠି ବସୁନା।
ଓହୋ, ହଁ ହଁ, ବସ ସେଇଠି। ଓହୋ।
ଗେଡୁ, ଯା, ତୋ ବୋଉ ପାଖରେ ବସି ପଡିବୁ।
ହଉ।
ବୋଉ, ତମକୁ ସବୁ ଜାଗା ହେଇଗଲା ତ?
ହଁ ରେ ନଟୁ, ହେଇଗଲା, ତୁ ଆସିକି ବସି ପଡ।
ହଉ ହଉ, ମୋ ଭାଇକି ଡାକୁଛି। ଭାଇ, ଭାଇ। ହଁ ରେ ନଟୁ, ଚାଲେ, ମୁଁ ପୁରା ରେଡି। ସବୁ ଭଲ ଭାବରେ ବସିଲ ତ?
ହଁ ରେ ବଟୁ, ବସଛୁ, ଏବେ ଚାଲେ।
ହଉ ଭାଇ, ଚାଲ ଏବେ।
କେତେ ଦିନ ପରେ ମା ଠାକୁରାଣୀଙ୍କର ଟିକେ ଦର୍ଶନ ହେଲା। କେଡେ ସୁନ୍ଦର ଦିଶୁଛି ନାଇଁ?
ହଁ ବୋଉ, ବହୁତ ସୁନ୍ଦର ହେଇଛି ମେଢଟା। ଆରେ ଚାଲ, ଆଉ ସେପଟେ ଦି ଚାରିଟା ମେଢ ଦେଖିବା, ଆହୁରି ଅଛି। ବୋଉ, ବୋଉଲ, ମୁଁ ଏଇଠି ଗୁପଚୁପ ଖାଇବି। ଗୁପଚୁପ ଖାଇବୁ? ହୁଁ, ଏଇଠି ଶୁଭୁଛି। ଆଉ ଗୁଲୁକୁ ଟିକେ ଗୁପଚୁପ ଖୁଆଇଦେଲା। ହଁ, ଏମିତି ଗୁପଚୁପ ଖାଉଛି। ଚାଲେ, ଆଗକୁ ଗଲେ ଖାଇବୁ। ନାଇଁ, ମୁଁ ଏବେ ଖାଇବି ଗୁପଚୁପ। ଚୁପ୍, ଆଗକୁ ଗଲେ ଖାଇବୁ, ଚାଲେ। ନାଇଁ, ଚାଲେ। ସେପଟେ ଠାକୁର ଅଛି, ଦେଖି ସାରିଲେ ସେଇଠି ଖାଇବା। ନାଇଁ, ମୁଁ ଯିବିନି। ମୁଁ ଏଇଠି ଖାଇବି, ନହେଲେ ଯିବିନି। ଯିବୁନି ତ ସେଇଠି ଥା, ମୁଁ ଯାଉଛି। ବୋଉ, ଆରେ ତମର କଣ ହେଲା? ଏମିତି ନଇଁଛ କଣ? ବୁଲି ବୁଲିକି ମୋ ଅଣ୍ଟା ପିଠି ପୁରା ଦରଜ ହେଇଗଲାଣି। ମୁଁ ଆଉ ବୁଲି ପାରିବିନି। ଏବେ ଚାଲ ଘରକୁ ପଳେଇବା। କଣ ହେଲା? ଏବେ ଆସିଥିଲେ ଆଉ ଏବେ ଘରକୁ ପଳେଇବା?
ମୁଁ ତ ଏଯାଏ କିଛି ବୁଲିବି ନାହିଁ, ଆଉ ଘରକୁ ପଳେଇବା କଥା କଣ କହୁଛୁ?
ଭାଉଜ, ମୁଁ ବି ଆଉ ବୁଲି ପାରିବିନି। ମୋ ବେକ ଜଣ୍ଡା ବି ବିନ୍ଧିଲାଣି ବା। ଆମେ ଦି ଜଣ ଯାଉଛୁ, ଆଉ ସେ ଗାଡି ପାଖରେ ବସିଥିବୁ, ଆଉ ତମେ ତମର ବୁଲାବୁଲି କର, କିଣା କିଣି କର, ଆସିକି ସେ ଗାଡି ପାଖରେ ପହଞ୍ଚିବ। ହଉ ହଉ, ଯାଅ, ତମେ ଦି ଜଣ ସେଠି ବସିଥିବ। ହଉ, ଚାଲେ ଭାଇ, ଯାଇକି ଟିକେ ବସିବା ସେଠି। ହଁ ରେ ନଟୁ, ଚାଲେ।
ଏ ଦି ଭାଇ ଯାକ ଯୁଆଡେ ଯିବେ ଖାଲି ଚାଲେ ଚାଲେ ହେଇକି ରଖେଇଦେବେନି। ଚାଲେ, ଆମେ ଦି ଜଣ ବୁଲିବା।
ଏ ବୋଉ, ଆଉ ସେପଟେ ଦୋକାନରେ ନୁହଁ ଛାଞ୍ଚୁଣି, କୁଲା, ପାଛି ଆଉ ସିଡା ଆଉ ବହୁତ ଭଲ ଭଲ ପଡିଛି। ଚାଲ ସେଇଠୁ ନେଇ ଆସିବା।
ହଁ ଲୋ, ଆଉ ମୁଁ ସେଇ କଥା ଭାବୁଥିଲି ବା। ଚାଲେ ଚାଲେ ଯିବା।
ବୋଉ, ମୁଁ ଆଇସ୍କ୍ରିମ ଖାଇବି। ଆଉ ତୁ ବା ଦିଟା ଖାଇସାରିଲୁଣି, ପୁଣି ଖାଇବୁ? ଆଉ ଗୋଟେ ଖାଇବି। ହଉ ଚାଲେ, ସେଇଠି ଖାଇବୁ।
ଆଲୋ, ତୋର ଆଉ କିଛି କିଣିବାର ଅଛି କି?
ହଁ, ଆଉ ମୁଁ ଏପର୍ଯ୍ୟନ୍ତ କୋଉଠି କିଣିଲେଣି କି? ସେପଟ ଦୋକାନରେ ଏ ଚୁଡ଼ି ଆଉ ଯୋଉ କଣ ତ ସେଟା ମଙ୍ଗଳସୂତ୍ର, କେତେ ଜିନିଷ ପଡିଛି। ମୁଁ କଣ କିଛି କିଣିଛି କି?
ହଉ ଲୋ, ଚାଲେ, ଆଉ ମୋର ବି ଦି ପଟ ଚୁଡ଼ି କିଣିଦବୁ।
ହଉ ହଉ, ଆଉ ଲେଟ୍ କରନି, ଆଉ ଜଲ୍ଦି ଜଲ୍ଦି ଚାଲ। ଭାଇ, କେତେବେଳେ ଯିବା? ମୋର ଲେଟ୍ ହଉଛି ସେପଟେ। ଆରେ ଭାଇ, ସେମାନେ ଆସିଲେ ତ ଯିବା, ଆଉ ନହେଲେ କେମିତି ଯିବା? ଆଉ ଗୋଟେ ବେଳୁ ଆସିକି ବୁଲୁଛନ୍ତି ଯେ ବୁଲୁଛନ୍ତି, ଆଉ ସନ୍ଧ୍ୟା ହେଇତେ ବସିଲାଣି। ଆଉ ମୋର ସେପଟେ ବା ସନ୍ଧ୍ୟା ବେଳେ ଗୋଟେ କଲ୍ ଅଛି, ଆଉ ମୁଁ ପୁଣି ସେପଟେ ଯିବି ନା ନାଇଁ? ଓ ଭାଇ, ଆମେ ବି ପଇସା ଦଉଛୁ ହେଲା, ଆମେ ବୁଲିକି ଯିବୁ। ଓ, ତମେ ଗୁଡାକ ମଣିଷ ନା ଗଧ? ଏଇ ଏତିକି ସମୟ ବୁଲିବ? ରାତି ସାରା ବୁଲିଲେ ବି ତମେ ରହିବ, ବୁଝିଲ? ପାଟା ବନ୍ଦ କର। ଏଇଭଳିଆ ଲୋକଙ୍କ ହାବୁଡ଼ରେ ମଣିଷ ଆଜି ପଡିଛି।
ଆରେ, ଆମେ ଆସିଗଲୁଣି।
ଆରେ, ଇଏ କଣ ସବୁ?
ଦେଖାଯାଉନି ନା କଣ? ନିଅ ନିଅ, ରଖ।
ଏଗୁଡା ଆଣିବାକୁ ତମକୁ ସବୁ କିଏ କହିଥିଲା?
ବେଶୀ କଥା କହନା, ଜଲ୍ଦି ତ, ମୋ ହାତ ବିନ୍ଧିଲାଣି।
ଶୁଭୁନି ନା କଣ? ଜଲ୍ଦି ଜଲ୍ଦି ଧରୁନା, ହାତ ଗୋଡ ସବୁ ବିନ୍ଧିଲାଣି ଆମର। ଏଗୁଡା ତମକୁ ଆଣିବାକୁ କିଏ କହୁଥିଲା? ହଁ, ଏଇ କାରଣରୁ ତମକୁ କୋଉଠିକି ନବା ପାଇଁ ଇଚ୍ଛା ହୁଏନି।